କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେହିଭଳି ଛୋଟ ବୟସରୁ ହିଁ ଗଛ ଲଗାଇବା ଓ ସମାଜସେବା କରିବା ସହିତ ପ୍ରକୃତି ପ୍ରେମରେ ମସଗୁଲ ଆଡଭୋକେଟ୍ ଗୋପାଳ ହୋତା। ପେସାରେ କରନ୍ତି ସେ ଓକିଲାତି, ହେଲେ ନିଶା ତାଙ୍କର ଜଙ୍ଗଲକୁ ସୁରକ୍ଷା ଦେବା ଓ ପ୍ରତିବର୍ଷ ଚାରା ଗଛ ରୋପଣ କରିବା। ତେବେ ଆମେ କହୁଛୁ ବଲାଙ୍ଗୀର ସହରର ମା ଲକ୍ଷ୍ମୀ ନଗରରେ ବାସ କରୁଥିବା ସମାଜସେବୀ ତଥା ପ୍ରକୃତି ପ୍ରେମୀ ଗୋପାଳ ହୋତାଙ୍କ କଥା। 2006 ମସିହାରେ ପ୍ରଥମେ ସେ ବଲାଙ୍ଗୀର ସହର ଆଖପାଖ ଗ୍ରାମାଞ୍ଚଳକୁ ଯାଇ ଏକ ନିଆରା ସଂଗଠନ ଆରମ୍ଭ କରିଥିଲେ, ଯାହାର ନାଁ ହେଉଛି ଟାଙ୍ଗିଆ ଜାମ୍। ଏହି ଟାଙ୍ଗିଆ ଜାମ୍ ସଂଗଠନ ମାଧ୍ୟମରେ ସେ ବଲାଙ୍ଗୀର ଜିଲ୍ଲାର ସମସ୍ତ 14ଟି ବ୍ଲକର ଅଧିକାଂଶ ଗ୍ରାମକୁ ଯାଇ ଡାକବାଜି ସାହାଯ୍ୟରେ ଲୋକଙ୍କୁ ରୁଣ୍ଡ କରିବା ସହିତ ଜଙ୍ଗଲ ସୁରକ୍ଷା ବିଷୟରେ ପ୍ରବଚନ କରି ଲୋକମାନଙ୍କୁ ବୁଝାଇଥାନ୍ତି। ଗ୍ରାମାଞ୍ଚଳ ଲୋକଙ୍କୁ ଗଛ ଲଗାଇବା ସହିତ ପ୍ରତ୍ୟେକ ମାସରେ 1 ତାରିଖରେ ଟାଙ୍ଗିଆ ଜାମ୍ ବା ଗୋଟିଏ ଦିନ ପାଇଁ ଟାଙ୍ଗିଆ ବ୍ୟବହାର ନ କରିବାକୁ ଶପଥ କରାଇଥାନ୍ତି।
2006 ମସିହାରୁ ଜଙ୍ଗଲ ସୁରକ୍ଷା କାମ ମୁଁ ଆରମ୍ଭ କରିଛି ଏବଂ ସେତେବେଳେ ବିଭିନ୍ନ ପ୍ରକାର ଖବରକାଗଜରେ ପଢ଼ିଲି ଯେ ପୃଥିବୀ ପୃଷ୍ଠରେ ଗଛପତ୍ର କମିଗଲାଣି, ଆଗାମୀ ଦିନରେ ଭୟଙ୍କର ବିପଦ ଆସିବ, ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବରଫ ପାହାଡ଼ ସବୁ ତରଳି ଯାଇକରି ପୃଥିବୀକୁ କ୍ଷତି ପହଞ୍ଚାଇବ। ତେଣୁକରି ଗୋଟେ ସଂଗଠନ ତିଆରି କରିକରି ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ଗାଁ ଗାଁକୁ ଯାଇକରି ମୁଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଜଙ୍ଗଲ ଆମେ ବଢ଼େଇଛୁ।
ଆପଣ ମିନିମମ୍ କେତେ ଖଣ୍ଡ ଗାଁରେ ଚାଲିଛି ସେବା?
ବଲାଙ୍ଗୀର ସବ୍ ଡିଭିଜନର ସବୁ ଗାଁରେ ଏବଂ ତା ବାହାରେ କଳାହାଣ୍ଡି ଜିଲ୍ଲାର ଗୋଟିଏ ବ୍ଲକର କିଛି ଗାଁ, ସୋନପୁର ଜିଲ୍ଲାର ଦୁଇଟି ବ୍ଲକର ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ଆମେ ପ୍ରସାରଣ କରିସାରିଛୁ।
ଆପଣଙ୍କ ସଂଗଠନର ନାଁ କାଣା?
ଆମ ସଂଗଠନର ନାଁ ଆକ୍ଚୁଆଲି ପ୍ରକୃତରେ ଲୋକମିତ୍ର ସଂଗଠନ, ସେ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ସେହି ସଂଗଠନର ଗୋଟିଏ ଆନ୍ଦୋଳନ ହେଉଛି ଟାଙ୍ଗିଆ ଜାମ୍ ଆନ୍ଦୋଳନ। ବର୍ତ୍ତମାନ ଟାଙ୍ଗିଆ ଜାମ୍ କମିଟି ନାଁରେ ତାକୁ ଚଳା ହେଉଛି।
ଆପଣଙ୍କ ଟାଙ୍ଗିଆ ଜାମ୍ କମିଟିକୁ ଗାଁରେ କାଣା ସମର୍ଥନ ମିଲ୍ସି?
ବହୁତ ସମର୍ଥନ। ଟାଙ୍ଗିଆ ଜାମ୍ ପାଇଁ ଯେଉଁ ପ୍ରକାର ସମର୍ଥନ ମିଳିଛି ଏବଂ ଆମର କଥାରେ ପଡ଼ିକରି ମାନେ ଲକ୍ଷାଧିକ ଲୋକ ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ ଲଗାଇଛନ୍ତି, ଗଛ ବଢ଼ିଛି। ତେଣୁକରି ସାରା ଓଡ଼ିଶା ଭିତରେ ବଲାଙ୍ଗୀର ଜିଲ୍ଲାରେ ଗଛ ବଢ଼ିଛି, ଏହାର ରିପୋର୍ଟ ମଧ୍ୟ ହେଇସାରିଛି।
ଏବେ ଦେଖୁନ୍, ଜଙ୍ଗଲ ନାଇଁନ ତ ପରିବେଶ ବହୁତ ଦୂଷିତ ହେଇଗଲାନ, ତ ଆପଣ ସମାଜ କାଣା ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ତ ସବୁବେଳେ ବାର୍ତ୍ତା ଦେଇ ଆସୁଛି, ଗାଁ ଗାଁରେ ପ୍ରବଚନ ମଧ୍ୟ କରୁଛି, ୱାଲ୍ ରାଇଟିଂ କରିକିରି କରୁଛି, ଗାଡ଼ି ଗୋଟେ ରଥ ବୁଲେଇକିରି ପ୍ରଚାର ହେଉଛି ଯେ ମୁଁ କହୁଛି ଲୋକଙ୍କୁ ଯେ ପୃଥିବୀ ପୃଷ୍ଠରେ 33% ଗଛ ରହିବା କଥା, ବର୍ତ୍ତମାନ 14% ଅଛି। ଯଦି ଆହୁରି ଲୋକ ବଢ଼ିବେ ଏବଂ ଜଙ୍ଗଲ ପାହାଡ଼ ସବୁ ନଷ୍ଟ କରିବେ, ତାହେଲେ ବହୁତ ବଡ଼ ବିପତ୍ତି ଆସିବ ଏବଂ ଜୀବସତ୍ତା ଲୋପ ପାଇଯିବ। ଏହା ବୈଜ୍ଞାନିକମାନେ ମଧ୍ୟ ଅନେକ ଥର ରିପୋର୍ଟିଂ କଲେଣି, ଖବରକାଗଜରେ ବାହାରିଛି। ସେହି ବାର୍ତ୍ତାକୁ ମୁଁ ଲୋକଙ୍କୁ ଦେଉଛି ଯେ ପୃଥିବୀକୁ ରକ୍ଷା କରିବା ପାଇଁ ସମସ୍ତେ ଆଗଭର ହୁଅ ଏବଂ ଗଛ ଲତା ଲଗାଅ, ଜଙ୍ଗଲକୁ ରକ୍ଷା କର ବୋଲି ପଦକ୍ଷେପ ନିଆହେଉଛି।
ଆଜ୍ଞା, ଆମେ ଗାଁ ଗହଳି ଚାଷୀମାନଙ୍କନୁ ଶୁଣସୁଁ ଯେ ଫି 1 ତାରିଖ ଟଙ୍ଗିଆ ଜାମ୍, ଇ ସ୍ଲୋଗାନର ମାନେ କାଣା?
ଏ ସ୍ଲୋଗାନର ଅର୍ଥ ହେଲା ଯେ ଯେମିତି ଲାଲ ବାହାଦୁର ଶାସ୍ତ୍ରୀ ଥରେ କହିଥିଲେ, ମାସକୁ ଗୋଟିଏ ଦିନ ଉପାସ କର, ଉପବାସ କଲେ କିଛି ଯେଉଁ ଚାଉଳ ବଞ୍ଚିବ ସେଇ ଚାଉଳକୁ ଅନ୍ୟ ଭୋକିଲା ଲୋକ ଖାଇବେ। ଠିକ୍ ସେମିତି ତାକୁ ଦେଖିକି ଆଧାର କରିକିରି ଲୋକଙ୍କୁ ଆହ୍ୱାନ କରାଗଲା ଯେ ଫି 1 ତାରିଖ ଟଙ୍ଗିଆ ଜାମ୍। ତାର ଅର୍ଥ ହେଲା ମାସ ଯାକ ତ କାଟୁଛ, ଅନ୍ତତଃ ଗୋଟିଏ ଦିନ ରଖାଯାଉ।
ଆମେ ପ୍ରାୟ 2006 ମସିହାରୁ ଟାଙ୍ଗିଆ ଜାମ୍ କମିଟି ଗଠନ କଲୁ। ଆଉ ସେତେ ଦିନରୁ ଆଜି ପ୍ରାୟ 17-18 ବର୍ଷ ହେଲାଣି ଭାରତ ମାତା ରଥଯାତ୍ରା ଗାଁକୁ ଗାଁ ଯାଇକିରି ଚାରା ବଣ୍ଟନ କରିକିରି ସେଠି ଗୋଟେ ପ୍ରବଚନ ମଧ୍ୟ ଲୋକଙ୍କୁ ବୁଝେଇକିରି ମାନେ ସେ ଜଙ୍ଗଲ ପ୍ରତି ତା ସେଇ ଚାରା ଗୁଡ଼ିକ ଯେଉଁ ନିଆହେଉଛି ସେଇଠି ପ୍ରତ୍ୟେକ ଗାଁରେ ତାଙ୍କୁ ଦିଆହେଉଛି ସେମାନେ ଯୋଗାଇବା ପାଇଁ। ପ୍ରାୟ ବର୍ଷକୁ 20-25 ହଜାର ଗଛ ଆମେ ବାଣ୍ଟୁଛୁ।
ଆଚ୍ଛା, ଏଥିରେ ଲୋକ ସଚେତନ ହେଉଛନ୍ତି?
ହଁ, ସଚେତନ ହେଉଛନ୍ତି। ଜଳବାୟୁ ଏହା ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜଳବାୟୁ ଉପରେ 33% ରହିବା କଥା ବୋଲି ସେ କହୁଛି, କିନ୍ତୁ ବର୍ତ୍ତମାନ 14% ଅଛି। ଆଉ ତେଣୁ ଇଏ ଜଳବାୟୁ ଉପରେ ଧ୍ୟାନ ଦେବା ଗଭର୍ଣ୍ଣମେଣ୍ଟର ଦରକାର।
ତାଙ୍କ କହିବା ଅନୁସାରେ ବଲାଙ୍ଗୀର ସହରକୁ ଲାଗିକି ରହିଥିବା କଙ୍ଗାଠାରେ ଅବସ୍ଥିତ ଏକ ଲଣ୍ଡା ପାହାଡ଼, ଯାହାକି ଆଜି ଟାଙ୍ଗିଆ ଜାମ୍ ସଂଗଠନ ସାହାଯ୍ୟରେ ସବୁଜିମାରେ ପରିଣତ ହୋଇପାରିଛି। ସାଧାରଣରେ ଲୋକଙ୍କୁ ଓକିଲ ହିସାବରେ କମ୍ ଓ ଟାଙ୍ଗିଆ ଜାମ୍ ନାମରେ ବେଶୀ ଜାଣିଥାନ୍ତି। ଗୋପାଳ ବାବୁ ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ 2008 ମସିହାରେ ପ୍ରକୃତି ବନ୍ଧୁ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ ଏବଂ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
2006 ମସିହାରେ ମୁଁ ଏଇ ଆମର ଟାଙ୍ଗିଆଜାଙ୍ଗ କମିଟିରେ ସଦସ୍ୟ ରୂପେ ମୁଇଁ କାମ କରିକି ରହୁଛେ। ମୋର ସାଙ୍ଗେ ସାଙ୍ଗେ ଗାଁର ଯେନ୍ ଆମର VSS ଅଛି, ସମସ୍ତ କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ଅଛୁ।
ଆଚ୍ଛା, ଆପଣଙ୍କର କମିଟି ଯେନ୍ଟା ସଂଗଠନ, ସେଥିରେ କେତେ ମେମ୍ବର ଅଛନ୍?
ପ୍ରାୟ 175ରୁ ଉର୍ଦ୍ଧ୍ୱ ମେମ୍ବର ଆମେ ଅଛୁଁ।
କେତେଟା ଗାଁର, କେତେଟା ବ୍ଲକର ଲୋକ ଅଛନ୍ତି?
ପ୍ରାୟ ଆମେ 4-5ଟା ବ୍ଲକର ଆମେ ଅଛୁଁ। ଯେନ୍ ଆମେ ବଲାଙ୍ଗୀର 1 ନମ୍ବର ବ୍ଲକ କହୁଁ, ଦେଗାଁ କହୁଁ, ଗୁଡ଼ଭେଲା କହୁଁ, ପୁଇଁତଲା କହୁଁ, ବିଭିନ୍ନ ଗ୍ରାମରେ ଆମର ଏନେ କର୍ମକର୍ତ୍ତା ଅଛୁଁ।
ଆଚ୍ଛା, ସଂଗଠନର ମୁଖ୍ୟ କାର୍ଯ୍ୟ କ'ଣ?
ଆମର ମୁଖ୍ୟ ଆଭିମୁଖ୍ୟ ରହୁଛେ ଯେନ୍ ସାରା ବିଶ୍ୱରେ ଜଙ୍ଗଲ ଯେନ୍ କମି ଯାଉଛେ, 33% ରହିବାର କଥା 14% ଖସି ଆସିଲାନ। ଆମର ଲକ୍ଷ୍ୟ ରହୁଛେ ଜଙ୍ଗଲ ବଞ୍ଚବା, ପରିବେଶ ସନ୍ତୁଳିତ ରହିବା। ଏଇଟା ଆମର କମିଟିର ମୁଖ୍ୟ ଆଭିମୁଖ୍ୟ।
ଆଚ୍ଛା, ଆପଣ ପ୍ରତି ମାସର 1 ତାରିଖରେ ଟଙ୍ଗିଆ ଜାମ୍ ବନ୍ଦ କରନ୍ତି?
ଆଜ୍ଞା।
ତାର ଉପରେ କ'ଣ?
ଆମେ ଅନ୍ତତଃ ପ୍ରତ୍ୟେକ ମାସର 1 ତାରିଖ ଦିନେ ଟଙ୍ଗିଆ ଜାମ୍, କିଏ ଗଛ କାଟିବେନି, ଏଇଟା ଆମେ ବାର୍ତ୍ତା ଦେଇଛୁ। 2006 ମସିହାରୁ ଆମର ପ୍ରାୟ ଚାଲିଛେ। ଏନ୍ତା ବି ଥିଲା ଯେ ସୁଲିଆ ପାହାଡ଼ ଠାନୁ ହରିଶଙ୍କର ଆମେ ପଦଯାତ୍ରା କରିଥିଲୁ, ବିଭିନ୍ନ ଗ୍ରାମକେ ଯାଇଛୁଁ, ବିଭିନ୍ନ ବ୍ଲକକେ ଯାଇଛୁଁ, ଲୋକମାନଙ୍କୁ ସଚେତନ କରିଛୁଁ। ଭାରତ ମାତା ରଥଯାତ୍ରା ବୁଲିଛେ, ବିଭିନ୍ନ ଗାଁକେ ଯେ ୱାଲ୍ ପେଣ୍ଟିଂ ହେଇଛେ, ଲୋକେ ସଚେତନ କରିଛୁଁ, ଲୋକେ ସଚେତନ ବି ହେଇଛନ୍। ଆର୍ ଅନୁମାନ କରାଯାଉଛେ ଲୋକମାନେ ଜଙ୍ଗଲ ପ୍ରତି ଆଗ୍ରହ ସୃଷ୍ଟି ହେଇଛେ, ଲୋକମାନେ ଗଛ ଲଗାଉଛନ୍, ଉଜଡ଼ା ଜଙ୍ଗଲକେ ବଞ୍ଚେଇକି ରଖିଛନ୍। ଗୋଟେ ଉଦାହରଣ ଦେମି, ଆଜି ବି ଆଜି ଦେଖମା, ସୁଲିଆ ପାହାଡ଼ ଯେନ୍ ରହୁଛେ, ସୁଲିଆ ଘାଟି ରହିଛେ, ଘଞ୍ଚ ପୁରା ଜଙ୍ଗଲ ରହିଛେ, ଯେନ୍ଟାକି ଆମ ଭୀମ ପାହାଡ଼ ରିଜର୍ଭ ଫରେଷ୍ଟ ରହିଛେ। ଆଜି ସେଟା ତାହାକେ ଦେଖିକରି ଯେନ୍ ଜଙ୍ଗଲ ରହିଛେ, ଯେନ୍ ଆମର ସବୁଜ ବନାନୀ ରହିଛେ, ତାହାକେ ଆଜି ଆମର ମାନ୍ୟତା ବି ପାଇଛେ, ଯେନ୍ଟାକି ଆମ ଏଇ ଟୁରିଜମରେ ବି ମାନ୍ୟତା ବି ପାଇଛେ।
ତେବେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟ ବୟସରୁ ହିଁ ତାଙ୍କର ଏହି ପ୍ରକୃତି ବିଷୟରେ ଜଣାପଡ଼ିଥିଲା। ସମାଜସେବା କରିବାର ନିଶା ତାଙ୍କୁ ଏହି ମସଗୁଲ କରିଥିଲା। ପେସା କରନ୍ତି ସିନା ଓକିଲ, ହେଲେ ନିଶା ତାଙ୍କର ଜଙ୍ଗଲକୁ ସୁରକ୍ଷା ଦେବା। ତେବେ ତାଙ୍କର ଏହି ନିଶାଙ୍କୁ ଏବେ ତାଙ୍କୁ ଚର୍ଚ୍ଚାର ପରିଧିକୁ ଆଣିଛି। ବଲାଙ୍ଗୀରରୁ ରବୀନ୍ଦ୍ର କୁମାର ଚାନ୍ଦଙ୍କ ସହିତ ସୌମ୍ୟରଞ୍ଜନ ପୁରୋହିତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ସେହିଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଗୋପାଳ ହୋତା। ବହୁତ କମ୍ ବୟସରୁ ସେ ବିଭିନ୍ନ ଗ୍ରାମକୁ ଯାଇ ଜଙ୍ଗଲ ସୁରକ୍ଷା କରିଥାନ୍ତି। ଜଙ୍ଗଲ ପ୍ରେମରେ ପଡ଼ିଛନ୍ତି ଗୋପାଳ ହୋତା। ଟାଙ୍ଗିଆ ଜାମ୍ ନାମ ଏକ ସଂଗଠନ କରି ସେ ବିଭିନ୍ନ ଗ୍ରାମକୁ ଯାଇ ବିଭିନ୍ନ ଜାଗାରେ ପଞ୍ଚାୟତି ବସାଇ ଜଙ୍ଗଲ ସୁରକ୍ଷା କରୁଛନ୍ତି ଶ୍ରୀଯୁକ୍ତ ଗୋପାଳ ହୋତା। ବଲାଙ୍ଗୀରରୁ ରବୀନ୍ଦ୍ର କୁମାର ଚାନ୍ଦଙ୍କ ସହିତ ସୌମ୍ୟରଞ୍ଜନ ପୁରୋହିତ, ସ୍ୱାଧିକାର ନ୍ୟୁଜ୍।